ରାଜ୍ୟ ସଭାପତି ଚୟନ ପୂର୍ବରୁ ଦୁଇ ଫାଳ ହେଲା ବିଜେପି। ପଣ୍ଡା ପ୍ରଧାନଙ୍କ ପତିଆରା ଲଢ଼େଇ, କଲବଲ ହେଉଛନ୍ତି ସାମଲ ବାବୁ। କାମ କଲେ ବୈଜୟନ୍ତ, ଉପହାର ପାଇଲେ ଧର୍ମେନ୍ଦ୍ର। ଓଡ଼ିଶା ବିଜେପି ହାତରେ ରଖିବା ପାଇଁ ହେବ ମହାସମର। ଓଡ଼ିଆ ବିଜେପି ନେତା ଏବେ ଗୋଳିଆ ପାଣିର କଙ୍କଡ଼ା ହେଲେଣି। ଦବଦବା ବଢ଼ାଇବା ପାଇଁ ଚାଲିଛି ଗୋଡ଼ଟଣା। ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ଚର୍ଚ୍ଚା ଓଡ଼ିଶା ବିଜେପି କଳି। ଜାତୀୟ ରାଜନୀତିରେ କ୍ଷମତା ବିସ୍ତାର ନେଇ ଓଡ଼ିଆ ବିଜେପି ନେତାଙ୍କ କସରତ ଚାଲିଥିବା ବେଳେ ବିପଦରେ ପଡ଼ିଛି ସଂଗଠନ। ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା କଡ଼ା ପରିଶ୍ରମ କରିଥିବା ବେଳେ ବିଜେପିକୁ ବଡ଼ ଫାଇଦା ଦେଇଛନ୍ତି। ବିଜେପିର ଦିଲ୍ଲୀ ବିଜୟ ପାଇଁ ବୈଜୟନ୍ତଙ୍କ ବଡ଼ ହାତ ରହିଥିବା ବେଳେ ତାଙ୍କୁ ବଡ଼ ପୁରସ୍କାର ଦଳ ଦେବା କଥା ବୋଲି ଲୋକେ କହୁଛନ୍ତି। ହେଲେ ବୈଜୟନ୍ତଙ୍କ ଭାଗ କାଳେ ଧର୍ମେନ୍ଦ୍ର ଛଡ଼େଇ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ପଣ୍ଡାବାବୁ ଖପା ହେବା ସହ ଆରମ୍ଭ ହୋଇଯାଇଛି ପତିଆରା ଲଢ଼େଇ। ଯାହାର ଝଲକ ଦିଲ୍ଲୀ ନିର୍ବାଚନ ଫଳାଫଳ ବାହାରିବା ପରେ ବୈଜୟନ୍ତ ଓ ଧର୍ମେନ୍ଦ୍ର ଓଡ଼ିଶା ଫେରିବା ସମୟରେ ବିମାନ ବନ୍ଦରରେ ହୋଇଥିବା ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଦେଖି ଜଣାପଡ଼ିଥିଲା। ଏହି ଆୟୋଜନ କେବଳ କିଏ ବଡ଼ ଓ କାହା ପ୍ରତି ଲୋକଙ୍କର କେତେ ସମର୍ଥନ ଅଛି ତାକୁ ଦେଖାଇବା ପାଇଁ ହୋଇଥିଲା ବୋଲି କୁହାଯାଉଛି। ତେବେ ପଣ୍ଡା ଓ ପ୍ରଧାନ ବାବୁଙ୍କ କଳିରେ ରାଜ୍ୟ ସଂଗଠନ ଦୁର୍ବଳ ହେବା ସହ ରାଜ୍ୟ ସଭାପତି ନିର୍ବାଚନରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ପୂର୍ବରୁ ଧର୍ମେନ୍ଦ୍ର ନିଜ ଖାସ୍ ଲୋକଙ୍କୁ ରାଜ୍ୟ ବିଜେପି ଟେକି ଦେବାକୁ ଯୋଜନା କରିଥିବା ବେଳେ ଏବେ ପଣ୍ଡାବାବୁ ନିଜ ଲୋକଙ୍କୁ ସଭାପତି କରିବା ପାଇଁ ପୂରା ଦମରେ ଲାଗିପଡ଼ିଥିବା କଥା କୁହାଯାଉଛି। ତେବେ ଏହି ଦୁଇ ନେତାଙ୍କ ଭିତରେ ମନମୋହନ ସାମଲ ବଳି ପଡ଼ିଯିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ପଣ୍ଡା ଓ ପ୍ରଧାନ ବାବୁଙ୍କ ଏହି ତେଡ଼ିଆ ତେଡ଼ି କେବେ ସରୁଛି ଆଉ ରାଜ୍ୟ ସଭାପତି ଚୟନ ବିଜେପିର କେବେ ଶେଷ ହେଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,